ନୟାସବେରା ନିମାପଡା ୟୁଥ ଟ୍ରଷ୍ଟ ପକ୍ଷରୁ କବୟିତ୍ରୀ ସୌଦାମିନୀ ଦାସଙ୍କୁ ନୀଳଚକ୍ର ସମ୍ମାନ 2023 ପ୍ରଦାନ କରାଯାଇଛି। ଆଜି ନୟାସବେରା ନିମାପଡ଼ାର ବିଶ୍ୱ ଦରବାରରେ ରଥଯାତ୍ରା ଶୀର୍ଷକ ରାଜ୍ୟସ୍ତରୀୟ କବିତା ପାଠ ଓ ସାହିତ୍ୟ ଆଲୋଚନା ଚକ୍ର ନିମାପଡ଼ା ଶହୀଦ ସ୍ମୃତି ସଂସଦ ଟାଉନହଲଠାରେ, ସେଠାରେ ନିମାପଡ଼ା ବ୍ଲକ ସହ ଶିକ୍ଷାଧିକାରୀ କବୟିତ୍ରୀ ସୌଦାମିନୀ ଦାସଙ୍କୁ ଅନୁଷ୍ଠାନ ପକ୍ଷରୁ ନୀଳଚକ୍ର 2023 ସମ୍ମାନରେ ସମ୍ମାନିତ କରାଯାଇଛି।
ଯେ ହେଉଛନ୍ତି ସମଗ୍ର ବିଶ୍ୱର ଠାକୁର, ଯାହାର ନାମ ବଡ଼ ଠାକୁର, ଯାହାର ଦାଣ୍ଡ ବଡ଼ ଦାଣ୍ଡ, ଯାହାର ଉଦଧି ମହୋଦଧି, ଯାହାର ପଣ୍ଡା ବଡ଼ ପଣ୍ଡା, ଯାହାର ଖଣ୍ଡା ବଡ଼ ଖଣ୍ଡା, ଯାହାର ତୁଳସୀ ମହାପାତକ ନାଶିନୀ, ଯାହାର ପତାକା ମହାପତାକା, ଏହିପରି ମହାନ ପ୍ରତୀକ ହେଉଛନ୍ତି ମୋର କାଳିଆ ସାଆନ୍ତ, ଯାହାକୁ ଗୋଟିଏ କ୍ଷେତ୍ର ଭିତରେ ଆବଦ୍ଧ କରାଯାଇ ନାହିଁ। ସେଇଥିପାଇଁ ସେ ହେଉଛନ୍ତି ସର୍ବେଷାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ଏପରି କ୍ଷେତ୍ର କୋଉଠି ନାହାନ୍ତି କି ଏପରି ଦିଅଁ କୋଉଠି ନାହାନ୍ତି। ଯୋଉ କ୍ଷେତ୍ରର ନାଁ ହେଉଛି ପୁରୁଷୋତ୍ତମ କ୍ଷେତ୍ର, ଯୋଉ ଦିଅଙ୍କର ନାଁ ହେଉଛି ପୁରୁଷୋତ୍ତମ, ସେଠି ରାଜାଙ୍କର ନାଁ ମଧ୍ୟ ପୁରୁଷୋତ୍ତମ। ଏହିପରି କ୍ଷେତ୍ରର ଅଧିକାରୀ ବିଶ୍ୱର ଠାକୁର ହୋଇଥିବାରୁ ଏ ଯାବତ୍ 112ଟି ଦେଶରେ ରଥଯାତ୍ରାର ପରିକଳ୍ପନା କରାଯାଇଛି।
ସରୋଜିନୀ ରଥ ସରୋଜିନୀ ଉଲୁଙ୍ଗୁରୁ ଆସିଥିଲା। କେତେ ସୁନ୍ଦର ଭାବରେ ଭାଷଣ ସବୁ ଦଉଥିଲା ଯେ
ତାର ରଥଯାତ୍ରା ଆମକୁ ଶିଖାଏ, ମୋ ଠାକୁର ସାଆନ୍ତ ଯେତେବେଳେ ଘୋଷ ଯାତ୍ରାରେ ଆସନ୍ତି, ରତ୍ନ ମଣ୍ଡପ ଛାଡ଼ି ଯାଆନ୍ତି କୋଉଠି ନା ରତ୍ନବେଦୀରୁ କର୍ମବେଦୀ ଆଡ଼କୁ, ଯେଉଁ ଆଚରଣ ସବୁ କରନ୍ତି, ସେ କେବଳ ଓଡ଼ିଶା ନୁହେଁ, ଭାରତ ନୁହେଁ, ସମଗ୍ର ବିଶ୍ୱର ଅଧିବାସୀକୁ ଚମତ୍କାରିତ କରେଇ ଦିଏ।
ବହୁତ ବଢ଼ିଆ।
ସମସ୍ତ ବିଶ୍ୱର ଠାକୁର ହୋଇ ସେ କହନ୍ତି, ମୁଁ ଯାହା କରୁଛି, ହେ ବିଶ୍ୱର ଜନତା ମାନେ, ତମେ ଯଦି ସେଇ ଆଚରଣ କରିବ, ତାହେଲେ ଏପରି ବିଶ୍ୱରେ ଭ୍ରଷ୍ଟାଚାର କେବେ ଆସିବ ନାହିଁ। ଯେଉଁଥିପାଇଁ ଅନୁପ୍ରାଣିତ ହୋଇ ଆଜି 100ରୁ ଉର୍ଦ୍ଧ୍ୱ ଦେଶ ପାଳନ କରୁଛି ରଥଯାତ୍ରା। କିନ୍ତୁ ଆମକୁ ଦୁଃଖ ଲାଗେ, ମୋ ଆଚରଣ ସିଦ୍ଧ କାଳିଆ ସାଆନ୍ତଙ୍କର ରଥଯାତ୍ରାରେ ଆମେ ଯାହା ଅନୁଭବ କରୁ, ଆମେ ତାକୁ ଆଚରଣରେ କରିପାରୁନାହୁଁ। ମୋ କାଳିଆ ସାଆନ୍ତ ଆସନ୍ତି କାହିଁକି ରତ୍ନବେଦୀ ଛାଡ଼ି? କାରଣ ଯେତେବେଳେ ସେ ବ୍ରହ୍ମା ଆଜି ପ୍ରତିଷ୍ଠା କରିସାରିଛନ୍ତି, ଇନ୍ଦ୍ରଦ୍ୟୁମ୍ନ ଠିଆ ହୋଇଛନ୍ତି, ମହାପ୍ରଭୁ କହୁଛନ୍ତି, ହେ ଇନ୍ଦ୍ରଦ୍ୟୁମ୍ନ, ତମେ କଣ ବର ମାଗୁଛ? ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି ଯେ ମତେ କିଛି ଆବଶ୍ୟକ ନାହିଁ, ତୁମେ ଯଦି ବର ଦେବ ମାଗୁଅଛି ମୁହିଁ, ମୋହର ବଂଶରେ କେହି ନ ରହୁ ଗୋସାଇଁ। କି ସୁନ୍ଦର ବର ମାଗିଥିଲେ, ହେ ପ୍ରଭୁ, ମୋର ବଂଶରେ କେହି ରୁହନ୍ତୁ ନାହିଁ, ଯଦି ରହିବେ ପରା କହିବେ, ଏ କାଳିଆ ଠାକୁରଟା ମୋ ବାପା କରିଥିଲା, ଏ କାଳିଆ ଠାକୁରଙ୍କୁ ମୋ ମା ଏଠି ପ୍ରତିଷ୍ଠା କରିଥିଲେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।